ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ବାବା, ଆମର କଥା ଥିଲା ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ପାଇଁ, ପାରିବାରିକ ଜୀବନରେ ଆନନ୍ଦ ପ୍ରାପ୍ତି ପାଇଁ ମାନବିକତାର କ'ଣ ଆବଶ୍ୟକତା ଅଛି। ତ ପରିବାର ଭିତରେ ଆଜି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଆଜି ଯେଉଁ ଅଭାବବୋଧ ସୃଷ୍ଟି ହେଉଛି, ଯେଉଁ ସଂସ୍କାର ଆମକୁ ଆଗକୁ ବଢ଼ିବାର ରାସ୍ତା ଦେଖେ, ସେ ସଂସ୍କାର ଠାରୁ ଆମେ ଦୂରେଇ ଯାଉଛନ୍ତି କି, ଯାହାଫଳରେ ଅମାନବିକତା ପ୍ରବେଶ କରି ଆମ ଜୀବନ ଭିତରେ ଆମ ପାରିବାରିକ ଜୀବନ ବିପର୍ଯ୍ୟସ୍ତ ହେଇ ପରିବାର ଭିତରେ କନ୍ଦଳ ସୃଷ୍ଟି ହେଉଛି।
ସତ୍ୟ କଥା ଯେ ଆଜି ଆମ ଆଚାର ସଂହିତାର ଅବକ୍ଷୟ ଘଟିଛି। ଆମ ଆଚାର ସଂହିତା ଏତେ ନିଷ୍ଠା, ଆଚାର ସଂହିତା ଯାହା ଦେବତୁଲ୍ୟ, ଯାହାକୁ ଆଧାର କରିକି ଶୂନ୍ୟ ହାଣ୍ଡିରୁ ବି ପ୍ରସାଦ ଭାତ ବାହାରୁଥିଲା, ଭାବକୁ ନିକଟ ହେଇଯାଇକି ଭଗବାନ ବି ପ୍ରାପ୍ତି ହେଉଥିଲେ। ଦାସିଆ ବାଉରୀ କତୁରୁ, ନଡ଼ିଆ କତୁରୁ, ନେବା କତୁରୁ ଆରମ୍ଭ କରନ୍ତୁ, ଭକ୍ତ ପ୍ରହ୍ଲାଦ ପଥରକୁ ବି କୁଣ୍ଢେଇ ପକେଇ କହିଲେ ଏ ଭିତରେ ମୋ ଭଗବାନ ଅଛନ୍ତି, ସେଠୁ ବି ପଥରରୁ ବି ସ୍ୱୟଂ ସେ ପ୍ରକଟ ହେଇପାରିଲେ। କେମିତି? କେବଳ ବିଶ୍ୱାସରେ। ଏଇ ଯେଉଁ ବିଶ୍ୱାସ, ଯଦି ଆମେ ଆଜି ଆମ ବିଶ୍ୱାସକୁ ଜାଗ୍ରତ କରିବା ତାହେଲେ ସବୁ ଜିନିଷ ଆମ ପାଖରେ ପ୍ରାପ୍ତି ହେଇପାରିବ। ବିଶ୍ୱାସକୁ ଜାଗ୍ରତ କରିବା ସହିତ ନିଷ୍ଠାର ସହିତ କର୍ମ ବି କରତେ ପଡ଼ିବ। ଖାଲି ବିଶ୍ୱାସ କରିଦେବା ଆଜି ଆମକୁ ଆସିକି ଆମ୍ବ ମିଳିଯିବ, ପାଚିଲା ଆମ୍ବ କେଉଁଠୁ ମିଳିଯିବ କି? ଆମ୍ବ ତାପରେ ତାର ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଅଛି ତାକୁ ତ କରତେ ପଡ଼ିବ। ଈଶ୍ୱରଙ୍କୁ ତ ସେତିକି ଭକ୍ତି କରି ସେତିକି ନିଷ୍ଠାର ସହିତ ଆମେ ତପସ୍ୟା କରିବା, ଶୂନ୍ୟରୁ ବି ନିଶ୍ଚୟ ଆହାର ଆସିକି ଆମକୁ ମିଳିଯାଇପାରିବ। କିନ୍ତୁ ସେଇ ଯେଉଁ ଆତ୍ମା ପରମାତ୍ମା ସହିତ ଯେଉଁ ଯୋଗ ହେବା, ସେ ଯେଉଁ ସତ ଚେଷ୍ଟା ନିଷ୍ଠା ଗୋଟେ ଏକ ସ୍ରୋତରେ ଚାଲିବା, ସେଇଟା ଯଦି ହେଇପାରିବ ତାହେଲେ ଏସବୁ ସମ୍ଭବ ହେଇପାରିବ। ଆଜିକା ଦିନରେ ଆମର ବିଶ୍ୱାସ କମିଯାଉଛି। ଆମେ ଆଜିକା ଦିନରେ ମନ୍ଦିରକୁ ଯାଉଛନ୍ତି ବିଶ୍ୱାସରେ, ପ୍ରଭୁ ମୋର ଏଇ କଥାଟା ହେଇଯାଉ ବା ମୋର ଦୁଃଖ ଦୂର ହେଇଯାଉ କି ମୋର ରୋଗଟା ଛାଡ଼ିଯାଉ, ମୋର ସୁଖ ପ୍ରାପ୍ତି ହେଇଯାଉ, ଈଶ୍ୱରଙ୍କୁ ଯାଉଛନ୍ତି ଗୋଟେ ମନ୍ଦିରକୁ। ମନ୍ଦିରକୁ 3 ଥର 5 ଥର ଗଲା ପରେ ଆମେ କହୁଛନ୍ତି ନା ସିଏ ଆମ ପାଖ ସାହି ପଡ଼ିଶା ଲୋକଟିଏ କେଉଁ ମନ୍ଦିରକୁ ଯାଇଥିଲା ନା ଆଉ ଗୋଟେ ଅଲଗା ମନ୍ଦିରକୁ ଯାଇଥିଲା, ସିଏ ତ ତାର ଏଇ କାମଟା ହେଇଗଲାଣି, ତାହେଲେ ଏ ମନ୍ଦିରରେ ଏ ଦେବତା କତିରେ ହେବନି, ସେ ଦେବତା କତିକି ସେଇ ମନ୍ଦିରକୁ ଚାଲିଗଲେ ହେଇଯିବ। ଆମେ ଯଦି ଏଇ ପ୍ରକାରର ସାରା ବିଶ୍ୱ ବି ମନ୍ଦିର ବୁଲୁଥିବା କେଉଁଠି ବି କାମ ହେବନି। ଯଦି ଆମେ ଗୋଟେ ଜାଗାର 1000 ଫୁଟ ଗଭୀରକୁ ଯିବା ତାହେଲେ ଆମକୁ ପାଣି ନିଶ୍ଚିତ ପ୍ରାପ୍ତି ହେବ। ଆମେ ଯଦି 10 10 ଫୁଟ 10 ଲକ୍ଷ ଜାଗା ଖୋଳିବା କେଉଁଠି ବି ଆମକୁ ପାଣି ଠୋପେ ବି ମିଳିବନି। ଆମ କହିବାର କଥା, ଯେଉଁଠି ବିଶ୍ୱାସ କରିବା ନିଷ୍ଠା କରିବା ସେଇଠି ଗୋଟିଏ ଜାଗାର ସ୍ଥିର ହେବା ଦରକାର।
ଅର୍ଥାତ୍ ପାରିବାରିକ ଜୀବନକୁ ଶୃଙ୍ଖଳିତ ଶାନ୍ତିମୟ କରିବା ପାଇଁ ଆମକୁ ଭଗବତ ବିଶ୍ୱାସୀ ହେବା ଦରକାର।
ଭଗବତ ବିଶ୍ୱାସୀ ସହିତ ଭଲ ପାଇବା। ଆମେ ଭାଇ ଭାଇର ସମ୍ପର୍କକୁ ବହୁତ ଆମେ ଅନୁଭବ କରିଛନ୍ତି। ବହୁତ ଶାସ୍ତ୍ର କତରୁ ଆରମ୍ଭ କରିକିରି ଏଇ ଯାତ୍ରା ସିନେମାରେ ବି ସବୁ ଅପେରା ସିନେମାରେ ବି ତାକୁ ପ୍ରକାଶ କରାଯାଇଛି। କଥାରେ କହିଛି, କଳି କରିତେ ଯେ ଯିବୁ ସାଙ୍ଗର ଭାଇ ଥିବ, କ୍ଷୀର ଖାଇତେ ହେଲେ ଘରେ ଗାଈ ଥିବ, ଏଇରକମ ବହୁତ ପ୍ରବାଦ ଆମର ରହିଛି। ତ ଆଜି ଆମେ ଗୋଟିଏ ଭାଇ ଗର୍ଭରୁ ଆସୁଛନ୍ତି ନା ଗୋଟିଏ, ଆମେ 5 ଭାଇ ଗୋଟିଏ ମା ଗର୍ଭରୁ ଆସୁଛନ୍ତି, ଅର୍ଥ ମାଆର ଗୋଟିଏ ନାଡ଼ିକୁ ଖଣ୍ଡ ଖଣ୍ଡ କରି କଟା ହେଇକି ଆମେ ଆସିଛନ୍ତି। ଆଜି ଆମେ ଗୋଟିଏ ଗର୍ଭରୁ ଆସିକିରି ଗୋଟିଏ ପିତାମାତାଙ୍କର ଗୋଟିଏ ଘରେ ବଢ଼ିକିରି ଆମର ଅନେକ ଭାବ ହେଇଯାଉଛି। ଯେଉଁ ଅନେକ ଭାବ ଦ୍ୱାରା ଆମେ ଅନେକ ଭାଗରେ ବି ବିଭକ୍ତ ହେଇଯାଉଛନ୍ତି। ଆମ କତିର ସବୁ ପ୍ରାଚୁର୍ଯ୍ୟ ଥାଇକି ବି ଆମେ ଦୁଃଖୀ ହେଇଯାଉଛନ୍ତି। କାହିଁକି ନା କେବଳ ଆମ ଅହଙ୍କାର। ଆମ ଅହଙ୍କାର, ମୁଁ ବଡ଼ ହେବି, ମୁଁ ବଡ଼, ମୋତେ ମାନିନିଅ, ମୁଁ ବୁଦ୍ଧିମାନ, ମୋ ବୁଦ୍ଧିର ସବୁ ଚଳ, ମୁଁ ଚାଲାକ।
ପାରିବାରିକ ଜୀବନରେ ଅହଙ୍କାର ମୁକ୍ତ ହେବା, ଆମେ ଲୋଭ କରିବାନି, ଆମେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା, ଆମ ଭିତରେ ମାନବିକତା ଭରିଦେଇ ଆମ ପରିବାରରେ ଶାନ୍ତି ଭରିଦେବା, ଏକଥା ସମ୍ଭବ ହେବ କେମିତି?
ଛୁଆବେଳୁ ଛୁଆଟିଏ ଆମ ଗୋବରର ସିଏ ଘର ଲିପିଥିବ, ସେତେବେଳେ ସେ ବଡ଼ ହେଲେ ମା ବାପାଙ୍କ ମଳମୂତ୍ରକୁ ବି ସେ ସଫା କରି ନେବାର ତାର ଦ୍ୱିଧା ରହିବ ନାହିଁ। ଛୁଆ ଦିନରୁ ଯଦି ଛୁଆଟିଏ ଗୋବର କ'ଣ କି ଭଲ ମନ୍ଦ କ'ଣ ସେ ଲିପି ହେଇନାହିଁ, ବଡ଼ ବେଳକୁ ନିଜ ପିତାମାତାର ମଳମୂତ୍ର ବି ତାକୁ ଦୁର୍ଗନ୍ଧ କରିବ। ଆମ କହିବାର ତାତ୍ପର୍ଯ୍ୟ, ଛୁଆବେଳୁ ଯଦି ଆମର ପିତାମାତା ଆମ ପିତାମାତା ଚାହାନ୍ତି ସବୁ ଭାଇ ମିଶିକି ରୁହନ୍ତୁ। କେଉଁ ବାପା ମା ଚାହାନ୍ତିନି ଭାଇ ଭାଇର ମୋ ପାଞ୍ଚ ପୁଅ ଭିନ୍ନ ହେଇଯାଆନ୍ତୁ କି ପାଞ୍ଚ ପୁଅଙ୍କ ଭିତର ଶତ୍ରୁତା ଆଚରଣ ହଉ। କିନ୍ତୁ ଆଜି ଆଚରଣ ହେଉଛି କାହିଁକି ତାହେଲେ? ନା ଆପଣ ପ୍ରମାଣ ସ୍ୱରୂପ ଦେଖନ୍ତୁ, ପାଞ୍ଚ ଭାଇ କ'ଣ 500 ଭାଇକି ଆପଣ ଗୋଟେ ଘର ରଖିଦିଅନ୍ତୁ, 500 ଭାଇକି ଗୋଟେ ଘରେ ରଖିକି ଆପଣ 300 ଭାଇଙ୍କର ଖାଦ୍ୟ ଦିଅନ୍ତୁ, 200 ଭାଇକି ଉପାସ ରଖିବାର ବାଟ କରନ୍ତୁ। କିନ୍ତୁ ସେଇ 500 ଭାଇ ତାରି ଦେହରେ ଭାଗ ବାଣ୍ଟ କରିକି ଚଳିଯିବ, 500 ଦିନ ବି ରହିପାରିବେ ଗୋଟେ ଘରେ। କିନ୍ତୁ ଗୋଟିଏ ଘର ଭିତରେ ପାଞ୍ଚ ଭଉଣୀ ଛାଡ଼ିକି ଦୁଇ ଭଉଣୀକି ଆପଣ ରଖନ୍ତୁ, ସେ ସ୍ଥିର ରହିପାରିବେନି, କାରଣ ସେଠି ମାୟାର ପ୍ରଭାବ ରହିଛି। ଆଜି ଗୋଟେ ଘର ଭିତରେ ପାଞ୍ଚ ଭାଇ, ସିଏ ଗୋଟିଏ ମା ବାପା କତିରେ ଅଛନ୍ତି, କିନ୍ତୁ ପାଞ୍ଚ ଭାଇ ବିବାହ କରିଥିବା ପାଞ୍ଚଟି ଯୁବତୀଙ୍କୁ ବା ପାଞ୍ଚଟି ବୋହୂ ପାଞ୍ଚଟି ଘର ଭିତରୁ ଆସିଛନ୍ତି, ପାଞ୍ଚ ଘରର ସଂସ୍କାରକୁ ସେ ନେଇକି ଆସିଛନ୍ତି। ଯେତେବେଳେ ନାରୀଟି ଆମ ଘରକୁ ଆସୁଛି, ସେ ଗୋଟେ କାଦୁଅ ପିଣ୍ଡୁଳା। ଆମେ ଘରେ ତାକୁ ଯେଉଁ ଯାହା ଗଢ଼ିପାରିବା, ତାକୁ ଦେବତା ଲକ୍ଷ୍ମୀ ଗଢ଼ିପାରିବା, ସରସ୍ୱତୀ ବି ଗଢ଼ିପାରିବା, ଦୁର୍ଗା ବି ଗଢ଼ିପାରିବା, ରାକ୍ଷସୀ ବି ଗଢ଼ିପାରିବା। ଆଜି ପର ଘରରୁ ଝିଅଟି ଆମେ କୂଳକୁ ଆଣୁଛନ୍ତି ବୋହୂ କରିକି, ସିଏ ଦୁହିତା, ଦୁଇ କୂଳର ହିତ ଯିଏ କରେ ସେ ଦୁହିତା। ପିତାମାତାଙ୍କ କୂଳରେ ସେ ହିତ କରିବେ ଏବଂ ଶ୍ୱଶୁର ଘର ସ୍ୱାମୀ ଘର କୂଳରେ ବି ସେ ହିତ କରିବେ। ଦୁଇ କୂଳର ହିତା ଦୁହିତା। ଆଜି ସେଇ ଦୁହିତା ଦୁଇ କୂଳର କାହିଁ ପିତା ହେଇଯାଉଛନ୍ତି, ତାର କାରଣ କେଉଁଠି? ନା କେତେ ଗୁଡ଼ିଏ କାରଣ ଦେଖାଯାଉଛି।
ସେଠି ସଂସ୍କାରର ଅଭାବ ରହୁଛି, ମାନବିକତାର ଅଭାବ ରହୁଛି।
ସଂସ୍କାର ଅଭାବ, ସଂସ୍କାର ସହିତ ମାନବିକତାର ଉଭୟର ଅଭାବ ରହୁଛି। ଯେତେବେଳେ ପିତାମାତା ସନ୍ତାନଟିଏ ବଡ଼ କରୁଛନ୍ତି, ସେତେବେଳେ ସେ ପୁତ୍ରଟିଏ ହେଇଥିଲେ କନ୍ୟାଟିଏ ଘରକୁ ଆଣିବେ, କନ୍ୟାଟିଏ ହେଇଥିଲେ ପର ଘରକୁ ଝିଅଟିକି ଦେବେ। ସେତେବେଳେ ସେ କନ୍ୟାଟିକି ଶିକ୍ଷା ଦେବା, ଖାଦ୍ୟ କତରୁ ଶିକ୍ଷା ପର୍ଯ୍ୟନ୍ତ ଦେବା ଦରକାର। ମାରେ ତୁ ଏଇଆ ଶିଖି ଗଲେ, ଆମେ ଯେମିତି ନିଜ ଘରକୁ ବୋହୂଟି ଆଣିକି ଯାହା ଆଶା କରୁଛନ୍ତି, ଝିଅଟିକି ସେଇ ରକମ ପ୍ରସ୍ତୁତ କରିକି ବି ଅନ୍ୟ ଘରକୁ ପଠାଇବା କଥା। ଯେତେବେଳେ ଆମେ ପର କୂଳରୁ ଝିଅଟି ଆଣି ଆମ ପୁଅ କତରୁ ପୁଅର ବୋହୂ କରେଇକରି ଆମେ ତା କତରୁ ଯାହା ଆଶା କରୁଛନ୍ତି, ଆମ ଝିଅଟି ବି ସେ କୂଳରେ ଯାଇକି ସେଇ ପ୍ରକାରର ସପୋର୍ଟ ଦେବା ପାଇଁ ତାକୁ ଆମେ ଯୋଗ୍ୟ କରିକି ଛାଡ଼ିବା ଦରକାର। ଆମେ ଯେତେବେଳେ ପର ଝିଅଟାକୁ ଆଣିକି ବୋହୂ କରିକିରି ଯେଉଁ ସମ୍ମାନ ଦେବା, ଆମେ ଯଦି ବୋହୂ କରିବା ସେ ବୋହୂ ହେଇକି ହେବ। ଯଦି ଆମେ ତାକୁ ଝିଅ କରିନେବା, ସେ ଆମକୁ ଝିଅ ଭଳିଆ ସମ୍ମାନ ଦେବ, ଝିଅ ହେଇକରି ଆମେ କୂଳକୁ ରକ୍ଷା କରିବ। ତ ଆମେ ଯଦି ପର ଝିଅଟାକୁ ଆମ ଘରେ ସମ୍ମାନ ଦେବା, ଆମ ଘରର ଝିଅ ପର ଘର ନିଶ୍ଚୟ ସମ୍ମାନ ପାଇବେ। ଆମେ ଆମ ଘରର ଚଳନିକି ଆମ ଝିଅ ନିଶ୍ଚୟ ଶିଖିକି ଯାଇଥିବ, ସେ କୂଳକୁ ବି ସେ ଦୁଇ କୂଳର ହିତ କରିକି ଗଢ଼ିବ। ଆଜିକାଲି ଘରର ବିଶୃଙ୍ଖଳା ସୃଷ୍ଟି ହେଉଛି ବୋହୂମାନଙ୍କ ଦ୍ୱାରା। ବୋହୂମାନଙ୍କ ଦ୍ୱାରା ସୃଷ୍ଟି ହେଉଛି କହିଦେଇକି ବସି ପଡ଼ିନେବନି, ତାଙ୍କୁ ସୃଷ୍ଟି କରାଇବା ପାଇଁ ମଜବୁରି କିଏ କରାଉଛି ତାକୁ ବି ଦେଖିତେ ପଡ଼ିବ। ଏଠି ଦେଖାଯାଉଛି ସେ ଝିଅର ବି ବାପା ମାଆଙ୍କର ବି ଭୂମିକା ରହୁଛି। ମାରେ ଝିଅକୁ କହିଦେଉଛନ୍ତି, ଯଦି ତୋ ଘରଟି କିଛି ହଇରାଣ କରିବେ ତ ଆମକୁ ଫୋନ୍ କରିଦେବୁ। ଆଗରୁ ତ ଫୋନ୍ ଥିଲାନି, କଥା ଯାଉଥିଲାନି, ଏଇନା ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଛନ୍ତି, ମା ମୋତେ ସେ ଏହା କହିଦେଲେ, ମୋତେ ମାଇଲେ, ମୋତେ ଗାଳି ଦେଲେ। ସେଠୁ ମା ବାପା ସାଙ୍ଗେ ସାଙ୍ଗେ ତାଙ୍କୁ ଉତ୍କ୍ଷିପ୍ତ କରିକିରି କହୁ, ମାନେ ତାଙ୍କୁ ଆହୁରି ଉତ୍କ୍ଷିପ୍ତ କରିବା ପାଇଁ ସେ କ'ଣ ହେଇଛନ୍ତି କି ମୁଁ ଯାଉଛି ଦେଖୁଛି।
ଏ ସବୁତକ ବିଶୃଙ୍ଖଳା ଭିତରେ ଆମେ ଶୃଙ୍ଖଳାରେ ଜୀବନ ଅତିବାହିତ କରିବା ପାଇଁ, ଭଲରେ ବଞ୍ଚିବା ପାଇଁ, ଟିକେ ଘର ଭିତରେ ଶାନ୍ତିରେ ନିଶ୍ୱାସ ମାରି ଶୋଇବା ପାଇଁ ଆମ ମାନବିକତାକୁ ଯଦି ଖଟେଇବା, ନିଶ୍ଚିନ୍ତ ଆମ ପରିବାରରେ ପରିବର୍ତ୍ତନ ଆସିବ। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଜୟୀ ଥାଏ ନିରନ୍ତର। ସେଠି ବି ସ୍ନେହ ଆସିବ, ସେଠି ସମ୍ପର୍କ ବିଶ୍ୱାସର ସେତୁବନ୍ଧ ଆମ ଜୀବନକୁ ଆନନ୍ଦମୟ କରିଦେବ। ଆଜି ପାରିବାରିକ ଜୀବନରେ ମାନବିକତାର କ'ଣ ଆବଶ୍ୟକତା ସେ ବିଷୟରେ ଉତ୍ତମ ଭାବରେ ଆଜି କଥା ହେଇଥିବାରୁ, ବହୁତ ସୁନ୍ଦର କଥା ଆମ ଦର୍ଶକମାନଙ୍କ ପାଖରେ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା ଜ୍ଞାପନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆପଣମାନେ ମୂଲ୍ୟବାନ କଥାବସ୍ତୁ ଶୁଣୁଥିଲେ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।